ଅନ୍ୟକୁ ସାହାଯ୍ୟ କରି ନିଜେ ଆତ୍ମସନ୍ତୋଷ ଲାଭକରିବା, ଏହା ହେଉଛି ମାନବିକତା। ଏଭଳି ଏକ ମାନବିକତାର ପରିଚୟ ଦେଇଛନ୍ତି ବିଞ୍ଝାରପୁର ଅଞ୍ଚଳର ଶିଶୁ ସଂଗଠନ ଦିଗ୍ଦର୍ଶନ। ସରିନି କରୋନା ଯୁଦ୍ଧ, ଅଥଚ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଯାଜପୁର ଜିଲ୍ଲାର ବିଞ୍ଝାରପୁରର ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରର କରୋନା ଯୋଦ୍ଧା ତଥା ଆଶାକର୍ମୀ ଶ୍ରୀମତୀ ସଞ୍ଜୁଲତା ପାଗଳା। ଗତ 23 ବର୍ଷ ତଳେ ସ୍ୱାମୀଙ୍କର ଦେହାନ୍ତ ହେବା ପରେ ସଂସାରର ସମସ୍ତ ବୋଝ ନିଜ ମୁଣ୍ଡକୁ ନେଇ 10 ମାସର ପୁଅ ଓ ପରେ ଝିଅକୁ ଲାଳନ ପାଳନ କରି ବଢ଼େଇ ସଂସାରର ଦାୟିତ୍ୱ ଲିଭାଉଥିବା ସଞ୍ଜୁ ଆଜି ନିଜର ରୋଗ ପାଇଁ ସହାୟତା ଲୋଡ଼ୁଛନ୍ତି। ଏହି ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ଦର୍ଶନ ସଞ୍ଜୁଙ୍କ ସମସ୍ୟା ବୁଝି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସଂଗଠନର ସ୍ୱେଚ୍ଛାସେବୀ ରଶ୍ମି ରଞ୍ଜନ ସାହୁ, ସୁମନ କୁମାର ନାୟକ, ସ୍ମୃତିରଞ୍ଜନ ଦାସ, ଉମେଶ ଚନ୍ଦ୍ର ଦାସ, ସତ୍ୟରଞ୍ଜନ ବେହେରା ଏବଂ ପ୍ରତିଷ୍ଠାତା ଯଯାତି କେଶରୀ ସାହୁ ଆଦି ଉପସ୍ଥିତ ରହି ତାଙ୍କୁ ଏହି ଅର୍ଥ ପ୍ରଦାନ କରିଥିଲେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱେଚ୍ଛାସେବୀ ଜନସାଧାରଣ ତଥା ସରକାର ସଞ୍ଜୁଙ୍କ ଆରୋଗ୍ୟ ଦିଗରେ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇବାକୁ ଦିଗ୍ଦର୍ଶନର ପ୍ରତିଷ୍ଠାତା ଶ୍ରୀ ସାହୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଜଣେ ସାଧାରଣ ଆଶାକର୍ମୀ।
ଟିକେ ଜୋରେ କହିବେ।
ମୁଁ ଜଣେ ଆଶାକର୍ମୀ ଏବଂ ମୋର ସ୍ୱାମୀ ପୁଅ 10 ମାସର ହେଇଥିଲା, ସେ ଛାଡ଼ି ଚାଲି ଯାଇଛନ୍ତି। ପରେ ମୁଁ 10-11 ବର୍ଷ ହେଲା କାମ କରୁଥିଲି ସ୍ୱେଚ୍ଛାସେବୀ ହିସାବରେ। ମୁଁ ଟଙ୍କାଟେ ବି କାହାଠୁ ନେଇନି କି କାମ କରିନି, କାମ ସ୍ୱେଚ୍ଛାସେବୀ ଭାବେ କରିଛି। ଆଜି ଏମିତି ଗୋଟେ ପରିସ୍ଥିତି ଜଟିଳ ଆସିକି ପହଞ୍ଚିଗଲା ଯେ ମୁଁ ଏ କର୍କଟ ରୋଗରେ ପୀଡ଼ିତ ହେଇଛି ଏବଂ ଗୋଟେ ଟଙ୍କା ବି ମୋ ହାତରେ ନାହିଁ କି ତାଙ୍କର ଜମିବାଡ଼ି ବି କିଛି ନାହିଁ। ପୁଅଟି ବି ପାଠ ପଢ଼ୁଛି, ସେ ବି କିଛି କରିନି। କ'ଣ କରିବି?
ମେଡ଼ିକାଲରେ ହେଉଛନ୍ତି, କେତେ କ'ଣ ପଇସା ଦେବା ଦରକାର ଟିକେ କୁହନ୍ତୁ।
ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ଏମ୍ସ ସେଟା ଏବେ ବନ୍ଦ OPD, ଆଉ ଖୋଲା ବି କେବେ ହେବ ଜାଣିନି। ତେଣୁ ମୁଁ ସେଠି ସେ କହିଥିଲେ 10 ଦିନ ଭିତରେ ତୁମେ ସବୁ ରିପୋର୍ଟ ସଂଗ୍ରହ କରିକି ନେଇକି ଆସ।
କେତେ ଟଙ୍କା ପାଇଁ ସେ କହିଥିଲେ ଅପରେସନ୍?
ସେଠି ଅପରେସନ୍ କଥା କହିଥିଲେ, ଯଦି ସିଏ କ୍ୟାନ୍ସର ୱାର୍ଡ଼ରେ କହିଥିଲେ ଯେ ଅପରେସନ୍ ହେବା କଥା। ସିଏ କହୁଛନ୍ତି ଯେ ଅପରେସନ୍ ନ କରିକି କେମୋ ଦେବା ପାଇଁ। କେମୋ ଦେବା ପାଇଁ ଯଦି କହିଲେ, ମୁଁ ସେଠୁ କହିଲି ଯେ ନା, ମୁଁ କେମୋ ନେବିନି, ଯଦି ହେବ ଆପଣ ଅପରେସନ୍ କରିଦିଅନ୍ତୁ। ଯଦି ଆଉ ତେଣୁ ସିଏ କହିଲେ ଟଙ୍କା କିଛି କହିନାହାନ୍ତି।
କେତେ ଟଙ୍କା କହିଲେ ସେମାନେ?
ଆଉ ପ୍ରାଇଭେଟ୍ ଯେଉଁ ବୁଝିଛି, ସେ ପ୍ରାଇଭେଟ୍ରେ କହୁଛନ୍ତି ଯେ 70-80 ହଜାର ଭଳିଆ ଟଙ୍କା ଖର୍ଚ୍ଚ ହେବ ଅପରେସନଟା।
ଲାଗିବ।
ଆଉ ତ ମେଡ଼ିସିନ ଅଛି, ବେଡ଼୍ ଚାର୍ଜ ଅଛି, ଆଉ ଭଲ ମନ୍ଦ ଅଛି।
ଆଜ୍ଞା, ଆପଣ ସରକାରଙ୍କ ଠାରୁ ବା ସମସ୍ତଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ଆଶା କରିଛି କ'ଣ, ମୋର ତ ପଇସା ନାହିଁ ନା ଏଥିରେ। ତେଣୁ ମୁଁ ଚାହୁଁଛି ଯେ ସରକାର ମେଡ଼ିକାଲରେ ମୋତେ ସହାୟତା ମିଳୁ। ସେମାନେ ଯେମିତି ମୋର ଗୋଟେ ଟଙ୍କା ବି ନାହିଁ, ମୋତେ ଯେମିତି ଭଲ କରନ୍ତୁ, ଏଇ ଆଶା ରଖିଛି। କିନ୍ତୁ ସେଠି ତ ଦେଖିଲା ବେଳକୁ ଏଇ କରୋନା ଯେଉଁ କୋଭିଡ଼ ପାଇଁ ସବୁ ବନ୍ଦ ନା। ସବୁ ମେଡ଼ିକାଲ ବନ୍ଦ, ସବୁ ଡକ୍ଟରମାନେ ବି ତାଙ୍କ ଜୀବନକୁ ଲୋଭ ଲାଗିଛି ନା, ସିଏ ବନ୍ଦ କରିକି ପଳାଉଛନ୍ତି। ତେଣୁ ସମିତିକ ଜୀବନ ଉପରେ ସମସ୍ୟା ଏଇଟା। ଆଉ ମୁଁ ଆଉ କ'ଣ କହିବି? ସେ ପ୍ରାଇଭେଟ୍ ବୁଝୁଛି, ଯେତେ ତୁରନ୍ତ ଗାଇନି ଡକ୍ଟରମାନେ କହୁଛନ୍ତି ଯେ ଯେତେ ତୁରନ୍ତ ହେବ ତମେ ଅପରେସନ୍ ସାର।